ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ରଥଯାତ୍ରା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପବିତ୍ର ରଥଯାତ୍ରା ପାଳନ କରାଯାଉଛି। ଯେପରି ପୁରୀରେ ଯେମିତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଉଛି, ସେହିପରି ଗଞ୍ଜାମ ଏନ୍ଏସି ଯେଉଁ ମୁଖ୍ୟ ବଜାର ରହିଛି, ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଦେଖେଇବେ, ଯେଉଁ ପୁରାତନ ମନ୍ଦିର ରହିଛି ଭଗ୍ନ ଅବସ୍ଥାରେ, ଯାହାକି 200 ବର୍ଷର ମନ୍ଦିର ବୋଲି ଯାହାକି ଅଞ୍ଚଳର ବୁଦ୍ଧିଜୀବୀମାନେ କହନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ଆଜି ଯେଉଁ ପବିତ୍ର ରଥଯାତ୍ରା, ଭକ୍ତମାନେ ଅପେକ୍ଷା କରିଛନ୍ତି, ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିର ନିକଟକୁ ଯିବେ। କିନ୍ତୁ ମହାପ୍ରଭୁଙ୍କର ସେବକ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରତିଦିନ ଟିଭି ସ୍ୱାଗତ କରୁଛୁ।
ଜୟ ଜୟ ଜଗନ୍ନାଥ।
କେବେଠୁ ରଥଯାତ୍ରା ପାଳନ ହେଉଛି?
ରଥଯାତ୍ରା ପରମ୍ପରା ଅନୁକ୍ରମେ ରଥଯାତ୍ରା ଗଞ୍ଜାମ ସହରରେ ଅନୁଷ୍ଠିତ ହେଉଛି। ଏହା ପାଳିତ ପୁରା 10 ଦିନ କାଳ ପର୍ଯ୍ୟନ୍ତ। ଠାକୁର ଯାଆନ୍ତି ମାଉସୀ ମା ଘରଟିକି, ସେଠି ପୂଜା ପାଠ ହୁଏ। ତାପରେ ମାଉସୀ ମା ଘରୁ ଆସି ରଥଯାତ୍ରାର ଆୟୋଜନ କରାଯାଏ ସବୁ ପରମ୍ପରା ଅନୁକ୍ରମେ।
ବର୍ତ୍ତମାନ ଭାବୁଛନ୍ତି ଯେଉଁ ମାଉସୀ ମା ମନ୍ଦିରକୁ ଯିବେ, ଯେଉଁ 10 ଦିନ ଭିତରେ ଜଗନ୍ନାଥ ଦଶ ଅବତାର ନେଇ ଦଶ ଅବତାରରେ ପୂଜା ପାଇଲେ ଯେଉଁ ଅଛି କୁହନ୍ତି, ସେଟା ସତ କି?
ହଁ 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 ହଁ, ଦଶ ଅବତାର ପାଳନ କରାଯାଏ ଜଗନ୍ନାଥଙ୍କର ମାଉସୀ। ହଁ,
ଯାହାକି ଡାହୁକମାନେ ଯେଉଁ ରଥ ଉପରେ ବସି ଡାହୁକଙ୍କ ବେତ ନିର୍ଦ୍ଦେଶରେ ରଥ ପରିଚାଳନା ହୁଏ, ଏହା ଘଟଣା ଯେଉଁ ଆମେ ଶୁଣିବା ସତ କି?
ହୁଁ। ଏହା ସତ୍ୟ, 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 ତ୍ରିବାର ସତ୍ୟ। ଡାହୁକମାନେ ରଥରେ ବସି ରଥ ଟଣା ସମୟରେ ଏସବୁ ଡାହୁକମାନେ କୁହନ୍ତି।
ଆପଣ ଦେଖୁଛନ୍ତି ଯେଉଁ ଡାହୁକର ଯେଉଁ ଗୀତରେ ଭକ୍ତମାନେ ଉଲ୍ଲାସିତ ହୋଇ ରଥକୁ ଟାଣି ଟାଣି ନେଇ ଯାହାକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚେଇଥାନ୍ତି, ସେ ଉପରେ କ'ଣ କହିବେ?
ହୁଁ ହୁଁ। ସେପରେ ମାଉସୀ ମା ଘରେ ଭକ୍ତମାନେ ବାହାରି ଜଗନ୍ନାଥଙ୍କୁ ମାଉସୀ ମା ଘରଟିକି ନିଅନ୍ତି। ନବଦିନ ଯାତ୍ରା ସେଠାରେ ହୁଏ। ତାପରେ ବାହୁଡ଼ା ଦିନ ଜଗନ୍ନାଥ ବାହାରିକି ଆସନ୍ତି।
ଆପଣ ଶୁଣୁଥିଲେ ଜଣେ ସେବକଙ୍କର ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, କ'ଣ କହିବେ? ଆମର ଆଉ ଜଣେ ଅଛନ୍ତି, ଜଣେ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଲୋକ ଅଛନ୍ତି। କେତେ ବର୍ଷ ହେଲା ଏଠି ଠାକୁର ରଥଯାତ୍ରା ପାଳନ ହେଉଛି?
କହିଦେ, ପରେ କହିଦେ।
ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ପାଳନ କରାଯାଉଛି। ଏଠାରେ ଆଗରୁ ପୂର୍ବରୁ ତିନୋଟି ରଥ ଯାଉଥିଲା, ମାନେ ତିନୋଟି ରଥ ତିନୋଟି ଠାକୁର ବିଜେ କରି ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ଆଉ ବର୍ତ୍ତମାନ ତିନୋଟି ପଇସା ପତ୍ର ସବୁ ପ୍ରକାର ଅଭାବ ଅସୁବିଧା ଯୋଗୁଁ ଗୋଟିଏ ରଥ କେବଳ ଭଗ୍ନ ଅବସ୍ଥାରେ ବି ସେ ରଥ ଅଛି। ଆଉ ଇଆଡ଼େ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ ସବୁ ଭଙ୍ଗାରୁଜା ହେଇଛି। ତାକୁ ତିଆରି କରିବାକୁ ସେମିତି ଇଚ୍ଛୁକ ବ୍ୟକ୍ତିମାନେ ବାହାରୁ ନାହାନ୍ତି। ଆଉ ଏଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯଥାକିଞ୍ଚିତ ସାହାଯ୍ୟ କରି ଏଇ ରଥଯାତ୍ରାର ଆଉ ମନ୍ଦିରର ସୁବ୍ୟବସ୍ଥା କରିବେ ବୋଲି ଭକ୍ତମାନେ ଆଶା ବାନ୍ଧି ରଖିଛନ୍ତି। ଏଣୁ ଅପେକ୍ଷାରତ ଜନସାଧାରଣ ଚାହିଁ ରହିଛନ୍ତି, ରଥ କେତେବେଳକୁ ଭିଡ଼ା ହେବ, ଆମେ ହରିବୋଲ ପକେଇ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେବୁ। ଇତି ସେ ଅରକ୍ଷିତ ମହାଙ୍କୁର।
ଆଉ ଜଣେ ଭଦ୍ରବ୍ୟକ୍ତି ଅଛନ୍ତି। ଆଜ୍ଞା, ରଥଯାତ୍ରା ଗଞ୍ଜାମରେ ପାଳନ ହେଉଛି, କେତେ ବର୍ଷ ହେଲା ଜାଣିଛନ୍ତି ଆପଣ?
ମୋତେ ତ 80 ବର୍ଷ, 82 ବର୍ଷ ହେଲା। ମୁଁ କେତେ ବର୍ଷର କଥା କହିବି? କହି କହି 40 ବର୍ଷର କଥା କହିପାରିବି।
ଆପଣ ଭାବୁଛନ୍ତି ଯେଉଁ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ିଛି, ସିଂହାସନ ଭାଙ୍ଗି ପଡ଼ିଛି, କିନ୍ତୁ ସମସ୍ତଙ୍କର ଦୁଃଖ ବୁଝନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, କିନ୍ତୁ ତାଙ୍କେ ଯେଉଁ ଭଗ୍ନ ମନ୍ଦିର ଭିତରେ ରହୁଛନ୍ତି, ଆପଣ ଭାବୁଛନ୍ତି ଦୁଃଖ ଅନୁଭବ କରୁଛନ୍ତି?
ଦୁଃଖ ଅନୁଭବ ନାହିଁ? ରତ୍ନ ସିଂହାସନରେ ରହିବା ଲୋକ ଭଗା କୁଡ଼ିଆ ମଧ୍ୟରୁ ମିଳୁନାହିଁ ବୋଲେ ଗଞ୍ଜାମରେ, ଆଉ ଦୁଃଖର ବିଷୟ ନାହିଁ। ଏହା କେମିତି ପ୍ରତିକ୍ରିୟା ହେଇକିରି ଏ ଦେଉଳ ଗଠିତ ହେବ, ଆପଣମାନଙ୍କର ଆଶୀର୍ବାଦ ହେଲେ ହେଇପାରେ।
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଏ କେମିତି ଗଞ୍ଜାମ ସହର ଆଲୋକିତ ସଦାକାଳେ ରହିବା ପାଇଁ ଏତିକି ଅନୁରୋଧ।
ଆପଣ ଦେଖୁଛନ୍ତି, ମୁଁ ଅନୁରୋଧ କରି କ୍ୟାମେରାମ୍ୟାନକୁ ଦେଖନ୍ତୁ, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରୁଛନ୍ତି ରଥ ଟାଣିବା ପାଇଁ। ଆଉ କିଛି ସମୟ ପରେ ରଥ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ମୁଁ କ୍ୟାମେରାମ୍ୟାନକୁ ପୁଣି ଅନୁରୋଧ କରିବି, ରଥ ଉପରେ ଠାକୁରଙ୍କର ପ୍ରଭୁଙ୍କର ସେବକମାନେ ବସୁଛନ୍ତି, ଯାହାକି ଆଉ କିଛି ସମୟ ପରେ ରଥ ଟଣା ହେଇ ମାଉସୀ ମା ମନ୍ଦିରକୁ ଯିବେ। ଯାହାକି ଆଜି ଯେଉଁ ପବିତ୍ର ଦିନ, ଯେଉଁ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ଭକ୍ତମାନେ, ଯେ ସେ ଶ୍ରୀମନ୍ଦିର ଭିତରୁ ବାହାରି, ଗମ୍ଭୀରା ଭିତରୁ ବାହାରି ଭକ୍ତଙ୍କ ଦୁଃଖ ଶୁଣିବା ପାଇଁ, ଭକ୍ତମାନଙ୍କର ଦୁଃଖ ଲାଘବ କରିବା ପାଇଁ ଜଗନ୍ନାଥ ଭାଇ ଭଉଣୀକି ଧରି ସାଙ୍ଗରେ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି, ଯେ ଯେଉଁ ବର୍ଷ ସାରା ଲୋକଙ୍କ ପାଖକୁ ଯିବି, ଲୋକଙ୍କ ସହିତ ଲୋକଙ୍କର ଦୁଃଖ ଏବଂ ଲୋକଙ୍କର ଯେଉଁ ମନସ୍କାମନା ରହିଛି ପୂର୍ଣ୍ଣ କରିବା ପାଇଁ ବଳଭଦ୍ର ଯେଉଁ ଭାଇ ଭଉଣୀମାନଙ୍କୁ ଧରି ଯେଉଁ ଆଜି ପବିତ୍ର ରଥଯାତ୍ରା, ଏହି ରଥଯାତ୍ରାରେ ଭକ୍ତଙ୍କ ଗହଣରେ ଆଜି ଯେଉଁ ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିରକୁ ଯିବେ ଏବଂ 10 9 ଦିନ ସେଠି 9ଟି ଅବତାରରେ ପୂଜା ପାଇଲା ପରେ ପୁଣି ଫେରିବେ ଶ୍ରୀମନ୍ଦିରକୁ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।